ଇରାନର ଭୟଙ୍କର ପ୍ରତିଶୋଧ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ଉପରେ ମିସାଇଲ ଆକ୍ରମଣ। ଫେବୃଆରୀ 28 ତାରିଖରୁ ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ସୂଚନା ଅନୁସାରେ ଇରାନ ପକ୍ଷରୁ ଇସ୍ରାଏଲର ଦକ୍ଷିଣ ନେଗେଭ ମରୁଭୂମିରେ ଥିବା ସବୁଠାରୁ ଗୁପ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ଡିମୋନା ପରମାଣୁ ଗବେଷଣା କେନ୍ଦ୍ରକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଇରାନ ଦାବି କରିଛି ଯେ ପୂର୍ବରୁ ଇସ୍ରାଏଲ ତାଙ୍କର ବୁଶେହର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଏହାର ଜବାବ ଦେବା ପାଇଁ ଇରାନ ଏହି ପଦକ୍ଷେପ ନେଇଛି, ବଡ଼ ପଦକ୍ଷେପ ନେଇଛି। ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ଇରାନର ସାମରିକ ଅଧିକାରୀମାନେ ଧମକ ଦେଇଥିଲେ ଯେ ଯଦି ଇସ୍ରାଏଲ ବାରମ୍ବାର ଆକ୍ରମଣ କରେ, ତେବେ ସେମାନେ ଇସ୍ରାଏଲର ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଦେବେ। ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନି ଇସ୍ରାଏଲ ସେନା। ଏୟାର ସାଇରନ୍ ବାଜିଥିବା ଏବଂ ମିସାଇଲ ପ୍ରତିରୋଧକ ବ୍ୟବସ୍ଥା ସକ୍ରିୟ ଥିବା ଜଣାପଡ଼ିଛି। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହେଲେ ବିଷାକ୍ତ ପରମାଣୁ ବିକିରଣ ହେବାର ଭୟ ଥାଏ। ତେବେ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ବିପଜ୍ଜନକ ସୂଚନା ମିଳିନାହିଁ। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ଅସ୍ଥିର ରହିଛି। ସାରା ବିଶ୍ୱ ଏବେ ଏହି ଘଟଣାକୁ ନେଇ ଚିନ୍ତିତ ଅଛି। ଉଭୟ ଦେଶ ଏବେ ପରସ୍ପରର ପରମାଣୁ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି, ଯାହା କେବଳ ମଧ୍ୟପ୍ରାଚ୍ୟ ନୁହେଁ ବରଂ ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ। ଯଦି ପରମାଣୁ କେନ୍ଦ୍ରର ମୁଖ୍ୟ ଅଂଶରେ ମିସାଇଲ ବାଜେ, ତେବେ ଏହା ଏକ ମହାପ୍ରଳୟ ସଦୃଶ ହୋଇପାରେ।